ଗଞ୍ଜାମ ଜିଲ୍ଲା ଆର୍ଯ୍ୟପଲ୍ଲୀ ସମୁଦ୍ରରେ ବୁଡ଼ି ଛାତ୍ର ନିଖୋଜ ଘଟଣା 18 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପତ୍ତା ମିଳିପାରି ନାହିଁ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏସ୍ଆରସି ନିର୍ଦ୍ଦେଶ କ୍ରମେ ହେଲିକପ୍ଟର ଯୋଗେ ଖୋଜାଖୋଜି ଜାରି ରହିଛି। ନିଖୋଜ ଛାତ୍ର ଜଣକ ହେଲେ କେ ଆର୍ଯ୍ୟପଲ୍ଲୀ ଗ୍ରାମର 22 ବର୍ଷୀୟ ହେମନ୍ତ ସେନ ବେହେରା। ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବାହିନୀ, ଓଡ୍ରାଫ ଓ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି।
ତ କାଲି ପାଖାପାଖି 5:30 PM କଣ୍ଡରା ଆର୍ଯ୍ୟପଲ୍ଲୀ ଗାଁର ଜଣେ ବ୍ୟକ୍ତି ହେମନ୍ତ ବେହେରା କରି ସେ ଯାଇଥିଲେ ତାଙ୍କ ସାଙ୍ଗମାନଙ୍କ ସହିତ ଆଣ୍ଡ ଡ୍ରାଉନିଂ କେସ୍ ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ମାତ୍ରେ ଆମର ପୁଲିସର ଆଇଆଇସି, ଏସଡିପିଓ ତଥା ଆମର ସବ୍ କଲେକ୍ଟର ଆଣ୍ଡ ତହସିଲଦାର ସମସ୍ତେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ମିଶନ ଆରମ୍ଭ କରିଥିଲେ। ଓଡ୍ରାଫକୁ ବି ମଧ୍ୟ ଡକା ହେଇଥିଲା ଏବଂ ତାପରେ ଆମର ଅଗ୍ନିଶମ ବିଭାଗ ସମସ୍ତେ ଆସିକି ଏଠି ଜଏଣ୍ଟ ରେସ୍କ୍ୟୁ ମିଶନ ଚାଲିଥିଲା। ଆଣ୍ଡ କାଲି ମଧ୍ୟ ଆମେ ଚେଷ୍ଟା କରିଥିଲୁ, ବଟ୍ ଆମକୁ ସେଥିରେ କିଛି ବେଶୀ ସକ୍ସେସ୍ ମିଳିନଥିଲା। ଆଜି ମଧ୍ୟ ମର୍ଣ୍ଣିଂରୁ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚଲେଇଛୁ। କୋଷ୍ଟଗାର୍ଡ ମଧ୍ୟ ଖୋଜା ଚଲେଇଛି। ଏହା ସହିତ ଆମେ ହେଲି ରେସ୍କ୍ୟୁ ମଧ୍ୟ ଏବେ କହିଦେଇଛୁ, ସେମାନେ ମଧ୍ୟ ଆସିକି ଏବେ ପ୍ରପର ପ୍ରୋସିଜିଅରରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଚଲେଇବେ। ତ ଜଏଣ୍ଟ ଏଫର୍ଟ ଚାଲିଛି ଆଣ୍ଡ ହୋପଫୁଲି ଆମେ ଖୁବ୍ ଶୀଘ୍ର ଆମେ ମ୍ୟାଟରକୁ ରିଜଲ୍ଭ।
Bureau report, Priya news.